ସମ୍ବଲପୁରରେ ଡବଲ ମର୍ଡର। ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ହାଣିଦେଲେ। ସମ୍ବଲପୁର ଶାସନ ଥାନା ଗିରିପାଲିରେ ହତ୍ୟାକାଣ୍ଡ। ଗୁଣି ଗାରେଡ଼ିରୁ ହତ୍ୟା ସନ୍ଦେହ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଇସ୍ରାଏଲ ଇରାନ ମଧ୍ୟରେ ପୁଣି ଯୁଦ୍ଧ। ପ୍ରଥମେ ଇସ୍ରାଏଲ ଉପରେ ଶହ ଶହ ମିସାଇଲ ମାଡ଼ କଲା ଇରାନ। ଜବାବରେ ତେହରାନ ସମେତ ଏକାଧିକ ସାମରିକ ଘାଟି ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। ଏପଟେ ଟ୍ରମ୍ପ ନେତାନ୍ୟାହୁଙ୍କ ମଧ୍ୟରେ ଫାଟ। ସଂଯମତା ରଖିବାକୁ ଟ୍ରମ୍ପ ଦେଲେ ଚେତାବନୀ। ବିଜେଡିର ବଡ଼ ମିଟିଂ। ନବୀନ ଡାକିଲେ ବୈଠକ। ଜୁନ୍ 10 ତାରିଖ ଅପରାହ୍ନ 4ଟା ସମୟରେ ନବୀନଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ବସିବ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାକୁ ପ୍ରୟାସ। 2024ରେ ଦଳ ହାରିଥିବା ଅଞ୍ଚଳ ଉପରେ ଫୋକସ୍ କରିବ। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ଘଟଣାସ୍ଥଳ ପରିଦର୍ଶନ ସହ ତଥ୍ୟ ସଂଗ୍ରହ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅବହେଳା ଥିଲା କି, ଏନେଇ ଚାଲିଛି ତଦନ୍ତ। ଏଡିଜି ଅରୁଣ ବୋଥ୍ରାଙ୍କ ରିପୋର୍ଟ ଉପରେ ନଜର। ଏବଂ ରନୱେରେ ଜଳିଗଲା ବିମାନ। ଲାଡମାନା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା। Gulfstream G200 private jet ରନୱେରେ ପିଟି ହେଲା। ପାଇଲଟ ଓ କୋ ପାଇଲଟ ମୃତ। ଲାଡମନା ଟେକ୍ସାସ ଯାଉଥିବା ବେଳେ ଜଳିପୋଡ଼ି ଛାରଖାର।